ସୁପର୍ ସଣ୍ଡେ ରେ ସୁପର୍ ମୁକାବିଲା। ସାରା ଦେଶରେ ମ୍ୟାଚକୁ ହେଉଛି ବିରୋଧ। ଆଜି ସୁପର ସଣ୍ଡେରେ ଖେଳାଯିବ ସୁପର୍ ମୁକାବିଲା। ଆଜି ଭାରତ ପାକିସ୍ତାନର ହାଇ ଭୋଲଟେଜ ଟକ୍କର ଦୁବାଇରେ ଖେଳାଯିବ। ଏହି ଦୁଇ ଦେଶ ଚଳିତ ଏସିଆ କପରେ ବିଜୟରୁ ଆରମ୍ଭ କରିଥିଲେ ଅଭିଯାନ। ଭାରତ ଏକତରଫା ମ୍ୟାଚରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ଅଭିଯାନ ଆରମ୍ଭ କରିଥିଲା ପାକିସ୍ତାନ। ଏସିଆ କପରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ଭାରତ 10ଟି ମ୍ୟାଚରେ ବିଜୟୀ ହୋଇଥିବା ବେଳେ 6ଟି ମ୍ୟାଚରେ ପାକିସ୍ତାନ ବିଜୟୀ ହୋଇଛି। ଦୁଇଟି ମ୍ୟାଚର ଫଳାଫଳ ବାହାରି ପାରିନି। ତେଣୁ ରେକର୍ଡ ଭାରତ ସପକ୍ଷରେ ହିଁ ରହିଛି। ଭାରତୀୟ ସମୟ ରାତି 8ଟା ବେଳେ ଆଜିର ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚକୁ ନେଇ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। ନହେଉ ଭାରତ ପାକିସ୍ତାନ ମ୍ୟାଚ୍, ସାରା ଦେଶରେ ମ୍ୟାଚକୁ ବିରୋଧ କରି ଜୋରଦାର ପ୍ରତିବାଦ କରାଯାଉଛି। କେଉଁଠି ବିକ୍ଷୋଭ ତ ପୁଣି କେଉଁଠି ସୁପ୍ରିମକୋର୍ଟରେ ପିଟିସନ। ପହଲଗାମ ଆତଙ୍କବାଦ ଆକ୍ରମଣ ପରେ ପାକିସ୍ତାନ ସହ ନା ଖେଳ ନା ବ୍ୟବସାୟ, କୌଣସି ପ୍ରକାର ସମ୍ପର୍କ ନ ରଖିବାକୁ ଦେଶବାସୀ ଚାହୁଁଛନ୍ତି। ଏହା ଭିତରେ ଏସିଆ କପ୍ ମ୍ୟାଚର ନୂଆ ବିବାଦ ହୋଇ ଛିଡ଼ା କରିଛି। ପାକିସ୍ତାନ ପ୍ରତି ପ୍ରତ୍ୟେକ ଭାରତୀୟଙ୍କ ମନରେ କେତେ ଆକ୍ରୋଶ ରହିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଯେଉଁଠି ସରକାର ଶତ୍ରୁ ଦେଶ ସହ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଓ ବୁଝାମଣା କରିବାକୁ ନାରାଜ ଥିଲେ, ସେଠି କିଭଳି ମ୍ୟାଚ୍ ଆୟୋଜିତ କରାଯାଉଛି ବୋଲି ପ୍ରଶ୍ନ ମଧ୍ୟ ଉଠିଛି। ରବିବାର ଦୁବାଇରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଦେଖାଗଲାଣି ଜୋରଦାର ବିରୋଧ। ପହଲଗାମ ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାର ମଧ୍ୟ ବିସିସିଆଇଙ୍କ ନିଷ୍ପତ୍ତିକୁ ପ୍ରବଳ ବିରୋଧ କରିବା ସହ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ଆତଙ୍କୀ ଦେଶ ସହ କ୍ରିକେଟ ଖେଳି ମୃତକଙ୍କ ପରିଜନଙ୍କ ଭାବନା ସହ ଖେଳାଯାଉଛି ବୋଲି ମଧ୍ୟ କହିଛନ୍ତି। ଭାରତ ପାକିସ୍ତାନ ମ୍ୟାଚକୁ ନେଇ ସବୁଠି ବିରୋଧ। ବଲିଉଡ ସେଲିବ୍ରିଟିଠୁ ନେଇ ବିରୋଧୀ ରାଜନେତା ମ୍ୟାଚ୍ ବର୍ଜନ ପାଇଁ ଦାବି କରୁଛନ୍ତି। ଯଦି ମ୍ୟାଚ୍ ହୁଏ, ତେବେ ଏହାର ପ୍ରସାରଣ ଭାରତରେ ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅପିଲ କରିଛନ୍ତି Federation of Eastern India Cinemas. ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ ହୋଇଛି। ଏପରିକି ଉଦ୍ଧବ ଠାକରେ ମୋଦି ସରକାରଙ୍କୁ ମଧ୍ୟ ପ୍ରଶ୍ନ ଘେରରେ ଟାଣିଛନ୍ତି। Bureau report, around Odisha live.